ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି how to calculate cable voltage drop। ଠିକ୍ ଅଛି, କେବୁଲର ଭୋଲ୍ଟେଜ ଡ୍ରପ୍, ଗୋଟେ କେବୁଲ ଆମେ ପକେଇଲେ ତାର କେତେ ଭୋଲ୍ଟେଜ ଡ୍ରପ୍ ହେବ। ଠିକ୍ ଅଛି, ଓକେ। ତ ଏଇ ଟପିକ୍ ଉପରକୁ ଯିବା ପୂର୍ବରୁ ତ ଗୋଟେ କଥା କହି ରଖୁଛି। ଏଇ କିଛି ଦିନ ହେବ, ମାନେ ପାଖାପାଖି ବୋଧେ 15 ଦିନ ଖଣ୍ଡ ହେବ, ବହୁତ ପିଲା କମେଣ୍ଟ କରୁଛନ୍ତି, "ସାର୍, କେବୁଲ ଆମ୍ପିୟର ବିଷୟରେ କୁହନ୍ତୁ, କେଉଁ କେବୁଲ କେତେ ଆମ୍ପିୟର ନେବ, କେମିତି କାଲକୁଲେଟ୍ ଆମେ କରିପାରିବା ଆଉ କୌଣସି ମଟରକୁ ଆମେ କେମିତି କେବୁଲ ପକେଇ ପାରିବା।" ଠିକ୍ ଅଛି, ତ ତାରି ଉପରେ ଭିଡ଼ିଓ ବନେଇବାକୁ ବହୁତ ରିକ୍ୱେଷ୍ଟ, ଏମିତିକି ଫୋନ୍ ବି ସୁଦ୍ଧା କରୁଛନ୍ତି। ଠିକ୍ ଅଛି, ତ ତାର ମାନେ ଭିଡ଼ିଓଟା ବି ବହୁତ ଲମ୍ବା ହେବ। ତ କେମିତି ଧର ଇଞ୍ଜିନିୟର ମାନେ ତ ହଁ କରିଦେବେ, କିନ୍ତୁ ଯେଉଁମାନେ ITI diploma ପଢ଼ୁଛନ୍ତି ସେମାନେ କେମିତି କରିପାରିବେ, ହେଲା କି ପୁରା ସହଜ ଉପାୟରେ କେମିତି କରିପାରିବେ, ତ ସେଇ ମେଥଡ଼ଟା ଆଣିବା ପାଇଁ ମୋତେ ଟିକେ ଲେଟ୍ ଲାଗିଗଲା। ଠିକ୍ ଅଛି, ତ ଆମେ କାଲି କ'ଣ ଆସିଥିଲା କମେଣ୍ଟ କି କେମିତି ଆମେ ଭୋଲ୍ଟେଜ ଏ ଯେଉଁ କେବୁଲ ଆମ୍ପିୟର କାଲକୁଲେଟ୍ କରିପାରିବା ବା ଗୋଟେ ମଟର ପାଇଁ ଆମେ କେମିତି କେବୁଲ ଡିସାଇଡ଼୍ କରିପାରିବା କି ଏଇ ମଟର ପାଇଁ ଆମେ ଏତିକି ସାଇଜ୍ କେବୁଲ ପକେଇବା, ଏତିକି ସାଇଜ୍ ମଟର ପାଇଁ ଏତେ ସାଇଜ୍ କେବୁଲ ପଡ଼ିବ। ତ ଏଇଟା କେମିତି କାଲକୁଲେଟ୍ କରିପାରିବା? ସେଇ କେବୁଲ କାଲକୁଲେଟ୍ କରିବା ପାଇଁ, ଠିକ୍ ଅଛି, ଆମକୁ ଧ୍ୟାନ ଦେବାକୁ ପଡ଼ିବ କି ଆମେ ଯେଉଁ କେବୁଲ ପକାଉଛନ୍ତି, ସେ କେବୁଲରେ ଯେତେବେଳେ ଆମେ ସପ୍ଲାଏ ଦେବା, ସେଇ ସପ୍ଲାଏରେ କେତେ ଭୋଲ୍ଟେଜ ଡ୍ରପ୍ ହେବ। ନହେଲେ ଆମେ ଧର ଗୋଟେ ମଟର ପାଇଁ 50 ସ୍କୋୟାର mm କି 120 କି 300ର ପାୱାର କେବୁଲ ପକାଇ ଦେଇଥିବା, ଦେଖିଲା ବେଳକୁ ସେଥିରେ ଭୋଲ୍ଟେଜ ଡ୍ରପ୍ ଅଧିକ ହେଉଥିବ, ତ ସେ କେବୁଲ ପୋଡ଼ିଯିବ। ଠିକ୍ ଅଛି, ତ ସେଥିଲାଗି ପୁରା ଧ୍ୟାନ ଦେଇକି ଦେଖ ଭୋଲ୍ଟେଜ ଡ୍ରପ୍ କେମିତି କାଲକୁଲେଟ୍ କରାହେଉଛି। ଆଜିର ଭିଡ଼ିଓ ହେଉଛି ଭୋଲ୍ଟେଜ ଡ୍ରପ୍, କାଲି ଭିଡ଼ିଓ ଆସିବ କ'ଣ ନା କେବୁଲ କେମିତି ଆମେ ଆମ୍ପିୟର କାଲକୁଲେଟ୍ କରିବା। ଠିକ୍ ଅଛି, ତ ଆଉ ଲେଟ୍ କରିବା ନାହିଁ, ଷ୍ଟାର୍ଟିଂ କରିବା। ଠିକ୍ ଅଛି, ତ how to calculate cable voltage drop। ଠିକ୍ ଅଛି, ଓକେ। କେବୁଲର ଯେଉଁ ଆମେ ସପ୍ଲାଏ ଦିଅନ୍ତି, ଇଏ ହେଇ କେବୁଲ, ଇଏ ହେଉଛି କେବୁଲ ଡ୍ରମ୍ରେ ଗୁଡ଼ା ହେଇଛି। ତମେ ମାନେ ଯେତେବେଳେ ପ୍ଲାଣ୍ଟ ଲାଇନ୍ କାମ କରିବାକୁ ଯିବ, ସବୁ ପାୱାର କେବୁଲ ଏଇଭଳିଆ ଡ୍ରମ୍ରେ ସବୁ ଗୁଡ଼ା ହେଇକି ଥିବ। ତମେ ଏଇ ଦେହରୁ କାଟିକି ନେଇକି ସେଠି ପକାଇବ। ତ ଆ ଦେହରେ କେବୁଲ ଯେଉଁ ଯିବ, ମାନେ ଆମେ ସପ୍ଲାଏ ଦେବା, ତା ଦେହରେ କେତେ ସପ୍ଲାଏ ଡ୍ରପ୍ ହେଇଯିବ। ଡ୍ରପ୍ ଅର୍ଥ ବୁଝିପାରୁଛ ନା? କାହିଁକିନା କେବୁଲ ଦେହରେ, କେବୁଲ ତ ଗୋଟେ ମେଟାଲରେ ତିଆରି, ସେ କପର ହଉ କି ଆଲୁମିନିୟମ ହଉ, ତ ମେଟାଲରେ ତିଆରି ମାନେ ତାର କିଛି ରେଜିଷ୍ଟାନ୍ସ ପାୱାର ଅଛି। ସିଏ କ'ଣ କରେ ନା କିଛି ଆମ୍ପିୟର ବା ଭୋଲ୍ଟେଜକୁ ସିଏ ନିଜ ଆଡ଼କୁ ଟାଣିକି ରଖେ। ତ ସେଇଆକୁ କୁହନ୍ତି ଭୋଲ୍ଟେଜ ଡ୍ରପ୍। ଠିକ୍ ଅଛି, ତ ଆମେ ସେ ଭୋଲ୍ଟେଜ ଡ୍ରପ୍ଟାକୁ ଆଜି କାଲକୁଲେଟ୍ କରିବା। ଠିକ୍ ଅଛି, ଓକେ। କିନ୍ତୁ କାଲକୁଲେଟ୍ କରିବା ପୂର୍ବରୁ ଆମକୁ କିଛି ଜିନିଷ ଜାଣିଥିବା ଦରକାର। ନ ଜାଣିଲେ ଆମେ କାଲକୁଲେଟ୍ କରିବା କେମିତି? ସପୋଜ ଧର କ'ଣ ନା ଇଏ ହେଉଛି ଗୋଟେ 80 କିଲୋ ୱାଟ୍ ମଟର। ଠିକ୍ ଅଛି, ଆମେ ଏଇ କେବୁଲ ଡ୍ରମ୍ରୁ କାଟିକି ପକେଇବା ଏଇ ମଟର ପାଇଁ। କେଉଁଠୁ? MCC ପ୍ୟାନେଲରୁ ମଟରକୁ, ଏଇ ମଟରକୁ ଆମେ କେବୁଲ ପକେଇବା। ଠିକ୍ ଅଛି, କିନ୍ତୁ ଆମେ ଜାଣିଥିବା ଦରକାର କ'ଣ? ପ୍ରଥମ ଜାଣିଥିବା କ'ଣ ନା କେବୁଲ ଲେନ୍ଥ। ଠିକ୍ ଅଛି, ଆମେ କେତେ ମିଟର କେବୁଲ ପକେଇବା, ତା ସେ ଯେଉଁ କେବୁଲର ଲମ୍ବାଟା କେତେ ହେବ। 10 ମିଟର ପକେଇବା କି 20 ମିଟର ପକେଇବା କି 50 ମିଟର ପକେଇବା କି 100 ମିଟର କି 200 ମିଟର କି 500 ମିଟର କି 1000 ମିଟର, ଆମେ କେବୁଲର ଲେନ୍ଥ କେତେ ପକେଇବା? ମୁଁ ଏଠି ଉଦାହରଣ ସ୍ୱରୂପ ମଟର ନେଇଛି, ତମେ ଯାହା ବି ନେଇପାର, କିଛି ଇଏ ନାହିଁ। ଏଇ ଯେଉଁ କେବୁଲ ଡ୍ରପ୍ ସବୁ ଜାଗା ପାଇଁ, ଖାଲି ଯେ ମଟର ପାଇଁ ସେଟା ନୁହଁ, ସବୁ ଜାଗା ପାଇଁ ଯେତେ କେବୁଲ ଆମେ ପକେଇବା, LT power cable, ଠିକ୍ ଅଛି, ସବୁ ପାଇଁ ଇଏ ହେଉଛି ଏଇ ସୂତ୍ର ବା ଆମେ ଯାହା ଜାଣିବା ଦରକାର ଏଇ ଜିନିଷ ଆ ଦେହରେ ଅଛି। ଓକେ, ଠିକ୍ ଅଛି। ସେମିତି ନୁହଁ, ମୁଁ ଏଠି ଗୋଟେ ମଟର ଉଦାହରଣ, କାହିଁକି ନା ମଟର କିଲୋ ୱାଟ୍ ଆମେ ପଟାସ କିଣା ମୁଁ କହିଦେଇପାରିବି, ସେଥିପାଇଁ ମୁଁ ସେଟାକୁ ନେଇଯାଇଛି। ଓକେ, ତ ଆମେ କ'ଣ ଜାଣିବା ପ୍ରଥମେ ନା କେବୁଲର ଲେନ୍ଥ କେତେ, ସେଇଟା ଜାଣିଥିବା ଦରକାର। ତାକୁ ଗୋଟେ କାଗଜରେ ଲେଖିଦେବା ଲେନ୍ଥ କେତେ। ମୁଁ ଏଠି ନେଇଛି କେତେ ନା 200 ମିଟର। ଠିକ୍ ଅଛି, ମାନେ ମୋର MCC ପ୍ୟାନେଲରୁ ମଟରକୁ କେବୁଲ 200 ମିଟର ଲମ୍ବା ପଡ଼ିବ, ଗୋଟିଏ କେବୁଲ ପଡ଼ିବ 200 ମିଟର ଲମ୍ବା। ଠିକ୍ ଅଛି, ଓକେ। ତାପରେ ଆସିଗଲା କ'ଣ ନା ରନ୍।
RUN, run। Run ମାନେ ମୁଁ ଏଠି ଏକ ନେଇଛି, ତା ମାନେ ରନ୍, ଗୋଟିଏ ରନ୍ ପଡ଼ିବ ବା ଗୋଟେ କେବୁଲ। ତମେ ଯେତେବେଳେ ମାନେ ଇଞ୍ଜିନିୟର ହୁଅ କି ଟେକ୍ନିସିଆନ୍ ହୁଅ, ତମେ ସେଠି ଟେକ୍ନିକାଲ ଭାଷାରେ କହିବ ତାକୁ କ'ଣ? ଗୋଟେ ପିସ୍ କହିବନି, ସେଠି ରନ୍ ବୋଲି କୁହାଯାଏ। ଠିକ୍ ଅଛି? ରନ୍ ତାମାନେ ମୁଁ ଗୋଟିଏ କେବୁଲ ପକେଇବି, ଦୁଇଟା କେବୁଲ ପକେଇବି ନାହିଁ, ଗୋଟିଏ କେବୁଲ ପକେଇବି। ଯଦି ତମେ ଦୁଇଟା କେବୁଲ ପକାଉଥିବ ଗୋଟିଏ ମଟର ପାଇଁ, ତାହେଲେ ଏଠି ଦୁଇ ଲେଖିପାର, କିଛି ଆପତ୍ତି ନାହିଁ। ଓକେ, ଠିକ୍ ଅଛି। ତ ମୁଁ ଏଠି ଗୋଟିଏ କେବୁଲ ପକେଇବି, ତ ଗୋଟିଏ ଲେଖିଲି। ଠିକ୍ ଅଛି। ତାପରେ କ'ଣ ନା କାହା ପାଇଁ ପକାଉଛି ମୁଁ? ଠିକ୍ ଅଛି। ମୁଁ ସେଠି କେତେ କିଲୋ ୱାଟ୍ର ସେଠି ଲୋଡ଼୍ ଯିବ ତା ଦେହରେ। ଠିକ୍ ଅଛି। ତ 10 କିଲୋ ୱାଟ୍ ଲୋଡ଼୍ ଯିବ କି 50 କିଲୋ ୱାଟ୍ ଲୋଡ଼୍ ଯିବ କି 60 କିଲୋ ୱାଟ୍ କି 200 କିଲୋ ୱାଟ୍ କି ମାନେ 500 କିଲୋ ୱାଟ୍, କେତେ କିଲୋ ୱାଟ୍ ସେଠି ଲୋଡ଼୍ ଯିବ। ଠିକ୍ ଅଛି। ତ ଏଇ ଯେଉଁ ମଟର ପାଇଁ ମୁଁ ଯେଉଁ କେବୁଲ ପକାଉଛି, ଏ ମଟର ହେଉଛି 80 କିଲୋ ୱାଟ୍। ଠିକ୍ ଅଛି। ମୁଁ ଏଠି ଲେଖିଦେଇଛି 80 କିଲୋ ୱାଟ୍। ଓକେ, ଠିକ୍ ଅଛି, ବୁଝିଗଲା। ତାପରେ କ'ଣ ନା ଭୋଲ୍ଟେଜ୍ କେତେ, ଆର ଭୋଲ୍ଟେଜ୍ ବି ଜାଣିଥିବା ଦରକାର। ଠିକ୍ ଅଛି। ତ ମୁଁ ଏଠି ଦେଇଛି କେତେ ନା 415 ଭୋଲ୍ଟ। ଯେହେତୁ ଏଟା LT ମଟର ମୁଁ ୟୁଜ୍ କରିଛି, ଏଠି 415 ଭୋଲ୍ଟ ୟୁଜ୍ କରିଛି। ତାପରେ ହେଉଛି କ'ଣ ନା ପାୱାର ଫ୍ୟାକ୍ଟର। ଓକେ, ବୁଝିହେଲା? ପାୱାର ଫ୍ୟାକ୍ଟର, ଏଠି ମୁଁ ପାୱାର ଫ୍ୟାକ୍ଟର ୟୁଜ୍ କରୁଛି କେତେ ନା 0.8। ଆମକୁ ଏତିକି ଜିନିଷ ଜାଣିଥିବା ଦରକାର। ଠିକ୍ ଅଛି। ଗୋଟେ କାଗଜରେ ନୋଟ୍ କରିଦେବ। କ'ଣ ଜାଣିଥିବା ଦରକାର ନା କେବୁଲ ଲେନ୍ଥ ଜାଣିଥିବା ଦରକାର, କେତେ ପିସ୍ ପକାଉଛନ୍ତି ବା ଟେକ୍ନିକାଲ ଭାଷାରେ ରନ୍ ଜାଣିଥିବା ଦରକାର, କେତେ କିଲୋ ୱାଟ୍ର ଆମେ ସେଠି ଲୋଡ଼୍ ଦେବା। ତ କିଲୋ ୱାଟ୍ରୁ ତୁମେ ଆମ୍ପିୟରକୁ କନଭର୍ଟ କରିଦେବ, କେତେ କିଲୋ ୱାଟ୍ ସେଠି ଲୋଡ଼୍ ଯାଉଛି, କିଲୋ ୱାଟ୍ରୁ କେତେ ଆମ୍ପିୟର ଯାଉଛି। ତ ମୋର ଏଠି 80 କିଲୋ ୱାଟ୍ ଯାଉଛି। 80 କିଲୋ ୱାଟ୍ କେତେ ଆମ୍ପିୟର ନେବ ନା 138 ଆମ୍ପିୟର ନେବ। ହେଇପାରେ କେଉଁଠି 138 ଲେଖା ହେଇଥିବ, କେଉଁଠି 140 ଲେଖା ହେଇଥିବ। ତ ଏଠି ପର୍ଟିକୁଲାରି ମୁଁ 138 ଆମ୍ପିୟର ଦେଇଛି। ଓକେ, ଠିକ୍ ଅଛି। ତାପରେ କ'ଣ ହେଲା ନା 100% ଏଫିସିଏନ୍ସିରେ ଚାଲିଛି ବୋଲି ମୁଁ 138 ଆମ୍ପିୟର ଦେଇଛି। ତ ଭୋଲ୍ଟେଜ 415 ଭୋଲ୍ଟ, ଏଟା ବି ଜାଣିଥିବା ଦରକାର। ପାୱାର ଫ୍ୟାକ୍ଟର ହେଉଛି 80। ଠିକ୍ ଅଛି। ଏତିକି ଆମେ ଜାଣିଥିବା ଦରକାର। ଓକେ, ବୁଝିହେଲା ଏବେ? ତାପରେ କ'ଣ ଜାଣିବା ନା କେବୁଲ ସାଇଜ୍, ଆମେ କେଉଁ କେବୁଲଟା ସେଠି ପକେଇବା। ଠିକ୍ ଅଛି। ମୁଁ ଏଠି ନେଇଛି କେତେ ନା 70 ସ୍କୋୟାର mm। ତମେ ଏଇ ଜାଗାରେ, ଠିକ୍ ଅଛି, 70 ନିଅ କି 300 ନିଅ କି 500 ନିଅ କି 600 ନିଅ କି 1000 ନିଅ, 630 ନିଅ କି 95 ନିଅ କି 120 ନିଅ କି 30 ନିଅ, ଯେକୌଣସି କେବୁଲ ବି ତମେ ଏଇ ମୁଁ ଯେଉଁ ସୂତ୍ର କହିବି ସେଇ ସୂତ୍ରରେ ତମେ ମାପିପାରିବ, ସେମିତି କିଛି ନୁହଁ। ମୁଁ ଗୋଟେ ଏଠି ନେଇଯାଇଛି କ'ଣ ନା 70 ସ୍କୋୟାର mm ବା 70ର ମୁଁ ପାୱାର କେବୁଲ ନେଇଛି, LT power cable 70ର ନେଇଛି। ଓକେ, ଠିକ୍ ଅଛି। ତାମାନେ ମୁଁ ଏଇ 70 ସ୍କୋୟାର ଏମ୍ଏମ୍ର 200 ମିଟର ଲେନ୍ଥର ଭୋଲ୍ଟେଜ ଡ୍ରପ୍ କେତେ ହେବ, ମୁଁ ସେଇଟା ମାପିବି। ଓକେ, ଠିକ୍ ଅଛି। ବାକି ଏଗୁଡ଼ାକ ସବୁ ଆଡ଼ିସନାଲ ମୋତେ ଜାଣିଥିବା ଦରକାର। ମୁଁ ଗୋଟିଏ ରନ୍ ପକାଉଛି କେତେ ନା 70 ସ୍କୋୟାର mm 200 ମିଟର ଲମ୍ବାର ଭୋଲ୍ଟେଜ ଡ୍ରପ୍ ମୁଁ ମାପିବି। ଠିକ୍ ଅଛି। ତ ଆମେ ଯିବା କେଉଁଠିକି ନା ଆମର କ'ଣ ସୂତ୍ରକୁ ଯିବା। ଠିକ୍ ଅଛି। ତ ଏଠି ସୂତ୍ର କ'ଣ ପଡ଼ିବ ନା ଭୋଲ୍ଟେଜ ଡ୍ରପ୍ ସୂତ୍ର କ'ଣ ପଡ଼ିବ? √3 into I into R, ତାପରେ cos theta plus j sine theta, ତାପରେ ବ୍ରାକେଟ୍ ଶେଷ, L into 100 divide by V into run into 1000। ଆଉ ଥରେ ମନେ ରଖ, √3 ଇଣ୍ଟୁ I, ତାପରେ ବ୍ରାକେଟରେ R cos theta plus j sine theta, bracket ଶେଷ, L into 100 divide by V into run into 1000। ବୁଝିହେଲା? ତାପରେ ଜାଣିବା ଏ I କ'ଣ, ଆର୍ କ'ଣ, କସ୍ ଥିଟା କ'ଣ, ଜେ କ'ଣ, ସାଇନ୍ ଥିଟା କ'ଣ, ଏଲ୍ କ'ଣ, ରନ୍ କ'ଣ, ଭି କ'ଣ, ଏଇଟାକୁ ଜାଣିବା। ଠିକ୍ ଅଛି। √3 ତ ତମେ ସମସ୍ତେ ଜାଣିଛ। √3 ହେଉଛି 1.732। ଏଟା ତ ତମେ ସମସ୍ତେ ଜାଣିଛ √3ର ମୂଲ୍ୟ। I is equal to current ହେଲା। କରେଣ୍ଟ ମାନେ କ'ଣ ମୁଁ ତମକୁ ଟିକେ ଆଗରୁ କହିଥିଲି। ଠିକ୍ ଅଛି। ତମେ ଏଠି କେତେ ଆମ୍ପିୟର ଯିବ, ଠିକ୍ ଅଛି, ଏଠି କରେଣ୍ଟ କେତେ ଆମ୍ପିୟର ଯିବ ସେଟା ବି ଜାଣିଥିବା ଦରକାର। ଓକେ। ତ ତାପରେ ଭି, ଭି ମାନେ ଭୋଲ୍ଟେଜ, ବୁଝିପାରିଲ? ତାପରେ ହେଉଛି ଏଲ୍, ଏଲ୍ ହେଉଛି ଲେନ୍ଥ। ଠିକ୍।
ଠିକ୍ ଅଛି। ଲେନ୍ଥ ତମେ ଜାଣିଲ, ମୁଁ ଏଠି ତମକୁ କହିଥିଲି, ଠିକ୍ ଅଛି। ଲେନ୍ଥ ମାନେ ହେଉଛି 200 ମିଟର ମୁଁ ପକେଇବି କେବୁଲ ଲେନ୍ଥ, ମୁଁ ଏଠି 200 ମିଟର ପକେଇବି, ତମକୁ କହିଥିଲି। ଓକେ, ତାପରେ କ'ଣ କହିଥିଲି? ଲେନ୍ଥ ପରେ କ'ଣ ହେଉଛି? ଆର୍। ଏଇଟା ହେଉଛି ମେନ୍ ପଏଣ୍ଟ। ଆର୍ ଅର୍ଥ ହେଉଛି ରେଜିଷ୍ଟାନ୍ସ। ହେଲା, ତମେ ରେଜିଷ୍ଟାନ୍ସ ଜାଣିଥିବା ଦରକାର। କ'ଣ ନା ଆମେ ଯେଉଁ 200 ମିଟର ଲେନ୍ଥର 70 ସ୍କୋୟାର mm ଯେଉଁ କେବୁଲ ପକେଇବା ବା 70 ସ୍କୋୟାର mm ସାଇଜ୍ର ଯେଉଁ 200 ମିଟର ଲେନ୍ଥ ପକେଇବା, ସେ 70 ସ୍କୋୟାର mm ସାଇଜ୍ର କେବୁଲର ରେଜିଷ୍ଟାନ୍ସ କେତେ, ଠିକ୍ ଅଛି, ଏଇଟା ଜାଣିବା ଦରକାର। ହେଲା, ମୁଁ ଯେଉଁ ତମକୁ କହିଲି ଏଇଠି, ହେଲା, କେବୁଲ ସାଇଜ୍ 70 ସ୍କୋୟାର mm ର, ହେଲା, 200 ମିଟରର କେତେ ତାର କ'ଣ ନା ଆମର ରେଜିଷ୍ଟାନ୍ସ, ଠିକ୍ ଅଛି। ତ ସେଥିଲାଗି ଏଠି ଆର୍ ଦିଆହେଲା। ଆର୍ ଅର୍ଥ ହେଉଛି ରେଜିଷ୍ଟାନ୍ସ। ତାପରେ କ'ଣ? ଜେ। ଏଠି ଯେଉଁ ପ୍ଲସ୍ ଜେ ଲେଖା ହେଇଛି, ଜେ ଅର୍ଥ କ'ଣ? ରିଆକ୍ଟାନ୍ସ। ଇଏ ରେଜିଷ୍ଟାନ୍ସ ଆଉ ରିଆକ୍ଟାନ୍ସ, ଠିକ୍ ଅଛି, ବୁଝିହେଲା? କେବୁଲର ରେଜିଷ୍ଟାନ୍ସ ଆଉ ରିଆକ୍ଟାନ୍ସ। ରିଆକ୍ଟାନ୍ସ ଅର୍ଥ ହେଉଛି ଜେ, ହେଲା କି? ଜେ ଏଠି ଯେଉଁ ଦେଇଛି, ଜେ ଅର୍ଥ ହେଉଛି ରିଆକ୍ଟାନ୍ସ, ଠିକ୍ ଅଛି। ତାପରେ ହେଲା କ'ଣ? Cos theta. Cos theta ତ ତମେ ଜାଣିଛ, ହେଲା କି? ପାୱାର ଫ୍ୟାକ୍ଟର, ଠିକ୍ ଅଛି। ତାପରେ ହେଉଛି ସାଇନ୍ ଥିଟା। ସାଇନ୍ ଥିଟାର ମୂଲ୍ୟ ହେଉଛି କ'ଣ? 0.6। ଓକେ, ଠିକ୍ ଅଛି। ତାପରେ ରନ୍ ଅର୍ଥ ନମ୍ବର ଅଫ୍ ପିସେସ୍, ମାନେ ମୁଁ କେତେ ପିସ୍ କେବୁଲ ପକେଇଛି, କେତେ ରନ୍ କେବୁଲ ପକେଇଛି। ମୁଁ ତ କହିଛି ତମକୁ ଗୋଟେ ରନ୍। ତ ଆ ଭିତରେ ତମେ ସବୁ ଜାଣିଥିବ, କିନ୍ତୁ ଦୁଇଟା ଜିନିଷ ଜାଣିନଥିବ। ଗୋଟେ କ'ଣ ନା ରେଜିଷ୍ଟାନ୍ସ ଜାଣିନଥିବ, ଗୋଟେ ହେଉଛି ରିଆକ୍ଟାନ୍ସ ଜାଣିନଥିବ। କେବୁଲର ରେଜିଷ୍ଟାନ୍ସ କେତେ ହେବ ଆଉ ରିଆକ୍ଟାନ୍ସ କେତେ ହେବ, ସେଟା ଆମେ କେବୁଲ ଡ୍ରମ୍ ମାପିଲେ କହିପାରିବା, କିନ୍ତୁ ଆମ ପାଖରେ ସେତେ ଟାଇମ୍ ନଥିବ ସେତେବେଳେ କେବୁଲ ଡ୍ରମ୍ ମାପିବା ପାଇଁ। ସେଥିପାଇଁ ଇଞ୍ଜିନିୟର ମାନେ କ'ଣ କରନ୍ତି ନା ଯେଉଁ କମ୍ପାନୀର କେବୁଲ କିଣିଥାନ୍ତି, ହେଲା, ସେଇ କମ୍ପାନୀ ତାଙ୍କୁ ଗୋଟେ ମାନୁଆଲ ସିଟ୍ ଦେଇଥାଏ, ଠିକ୍ ଅଛି। ତ ସେଇ କମ୍ପାନୀର ମାନୁଆଲ ସିଟ୍ ଦେଇଥାଏ, ହେଲା। ସେଇ ସିଟ୍ରେ ଆମର ଯେତେ ପ୍ରକାର କେବୁଲ ଅଛି, ସବୁ କେବୁଲର ରେଜିଷ୍ଟାନ୍ସ ଲେଖା ହେଇଥାଏ, ରିଆକ୍ଟାନ୍ସ ବି ଲେଖା ହେଇଥାଏ। ଏତିକି ମନେ ରଖ। ତ ମୋ ପାଖରେ ବି ସେ ସିଟ୍ ଅଛି, ମୁଁ ବି ଗୋଟେ ସିଟ୍ ବନେଇକି ରଖିଛି, ହୋଲ୍ ମାନେ ଆନାଲିଷ୍ଟ କରିକି ଆମର ଯେତିକି ଅଛି, ମାନେ କେବୁଲ ଅଛି, ସବୁ କେବୁଲର କେତେ ରେଜିଷ୍ଟାନ୍ସ ହେବା କଥା। ସପୋଜ ଡିଫରେଣ୍ଟ ମେକ୍, ଡିଫରେଣ୍ଟ ବ୍ରାଣ୍ଡର କେବୁଲ ଅଛି, ତ ସେଥିଲାଗି ଇଏ ଗୋଟେ କମ୍ପାନୀ, ଇଏ ଗୋଟେ କମ୍ପାନୀ, ୟାର ରେଜିଷ୍ଟାନ୍ସ ଏତିକି, ଆର ରେଜିଷ୍ଟାନ୍ସ ଏତିକି, କିନ୍ତୁ ଦେଖିବ ତା ମଝିରେ ଖୁବ୍ ଗୋଟେ ପଏଣ୍ଟ କିମ୍ବା ତାଠାରୁ କମ୍ ଫରକ ଆସିବ, ନହେଲେ ଡିଫରେନ୍ସ କିଛି ଆସିବନି। ୟାର ବି ରେଜିଷ୍ଟାନ୍ସ ଯେତିକି ହେବ, ଇଏ ଗୋଟେ କମ୍ପାନୀ 70ର କେବୁଲ ଦେଉଛି, ଇଏ ବି ଗୋଟେ କମ୍ପାନୀ 70ର କେବୁଲ ଦେଉଛି। ଯେହେତୁ କେବୁଲ ଦୁଇଟାଙ୍କ ମେଟାଲରେ ତିଆରି, ଆଲୁମିନିୟମରେ, ଠିକ୍ ଅଛି, ତ ଦୁଇଟା ଯାକ ଭିତରେ କ'ଣ ହେବ ନା ମାନେ ଯେଉଁ ଆଲୁମିନିୟମ ଯେତେବେଳେ ତରଳା ଯାଏ, ୟାର ବି ଟିକେ ଅଲଗା ଥିବ, ୟାର ଅଲଗା ଥିବ। ତ ସେଥିଲାଗି ଦୁଇଟା ଯାକରେ ଖୁବ୍ କମ୍ ରେଜିଷ୍ଟାନ୍ସ ଫରକ ଦେଖିବାକୁ ମିଳେ। ±1% ଧରିକି ଚାଲିବ, ନହେଲେ ଦୁଇଟାଙ୍କ ସେମ୍। ତ ଆମେ ସେଇ ହିସାବରେ ଆମେ ନିଜେ ବନେଇକି ଗୋଟେ ଚାର୍ଟ ରଖିଦେଇଛୁ କି ୟାର ରେଜିଷ୍ଟାନ୍ସ ଏତିକି ହେବ, ତାର ରେଜିଷ୍ଟାନ୍ସ ଏତିକି ହେବ। ଆମେ ଆଉ କମ୍ପାନୀକି ମାଗିବାକୁ ପଡ଼େନି, ଠିକ୍ ଅଛି। ତ ଯେଉଁମାନଙ୍କୁ ଦରକାର ମୋତେ କହିବ, ଠିକ୍ ଅଛି। ହଁ, କହିବ ଯଦି ମୁଁ ଦବା ପୂର୍ବରୁ ତାଙ୍କୁ କ୍ୱେଶ୍ଚନ୍ ପଚାରିବି, ଯଦି କ୍ୱେଶ୍ଚନ୍ର ଆନ୍ସର୍ ମିଳିଗଲା ତ ମୁଁ ତାକୁ ଦେଇଦେବି। ଓକେ, ତ ବୁଝିପାରିଲ ତମେ କ'ଣ ଜାଣିଥିବା ଦରକାର? ଏଇ ଯେଉଁ ସୂତ୍ରଟା ଆମେ ପକେଇବା, √3 ଇଣ୍ଟୁ I, ତାପରେ ବ୍ରାକେଟରେ ଆର୍ କସ୍ ଥିଟା ଇଣ୍ଟୁ ନା plus J sine theta, bracket ଶେଷ, L into 100 divide by V into run into 1000। Okay, ଠିକ୍ ଅଛି, ବୁଝିହେଲା? ତ ତମେ ତାପରେ ଜାଣିପାରିଲ √3ର ମୂଲ୍ୟ କ'ଣ, I is equal to current, V is equal to voltage, L is equal to length, R is equal to resistance, J is equal to reactance, cos ଥିଟାର ମୂଲ୍ୟ 0.8, ସାଇନ୍ ଥିଟାର ମୂଲ୍ୟ 0.6, run is equal to କ'ଣ? ନମ୍ବର ଅଫ୍ ପିସେସ୍ ବା କେତେ ଆମେ ପକେଇଲେ, ଠିକ୍ ଅଛି। ତାପରେ ଇଣ୍ଟୁ 1000 ତ ତଳେ ଗୁଣା ହେବ, ଆଉ ଏଠି 100 ତ ଉପରେ ରହିବ, ଠିକ୍ ଅଛି। ତ ଏଇ ଯେଉଁ 1000 ଆଉ 100 କାହିଁକି ଗୁଣା ହୁଏ? ହେଲା, 1000 ଅର୍ଥ କ'ଣ ନା ଯେହେତୁ ଆମେ ଏଠି କିଲୋ ୱାଟ୍ କରୁଛନ୍ତି, ତ କିଲୋ ୱାଟ୍କୁ ୱାଟ୍ରେ କନଭର୍ଟ କରିବା ପାଇଁ ଆମେ ଏଠି 1000 ପଛରେ ଗୁଣିଦେଲେ, ଠିକ୍ ଅଛି। ଆଉ √3 କାହିଁକି ହେଲା ନା ଏଠି ମୁଁ ଥ୍ରୀ ଫେଜ୍ର ନେଇଛି, ଠିକ୍ ଅଛି। ଯେହେତୁ ଥ୍ରୀ ଫେଜ୍ ପାଇଁ ମୁଁ ଏଠି କେବୁଲ ହିସାବ କରୁଛି, ହେଲା, ତ ଏଠି କ'ଣ ଥ୍ରୀ ଗୁଣା ହେଲା, ଓକେ, √3 ଗୁଣା ହେଲା, ଠିକ୍ ଅଛି।
ତ ଯିବା, ୟାର ପକେଇବା ଭ୍ୟାଲୁ। ଠିକ୍ ଅଛି। ତ ଏଠି ରୁଟ୍ ଥ୍ରୀର ମୂଲ୍ୟ କେତେ ହେଲା? 1.73। I କେତେ? ମୁଁ ତୁମକୁ କ'ଣ କହିଥିଲି? I ହେଉଛି 80 କିଲୋ ୱାଟ୍। 80 କିଲୋ ୱାଟ୍ର ହେଉଛି 138 ଆମ୍ପିୟର। ଠିକ୍ ଅଛି। ତ ମୁଁ ସେଠି ପକେଇଲି 139 ଆମ୍ପିୟର। Why? କାହିଁକି 139 ଆମ୍ପିୟର? ନା, ମୁଁ ଯେତେବେଳେ ଏଠି ପକେଇଥିଲି, ମାନେ ବାହାର କରିଥିଲି ଆମ୍ପିୟର, ତ 138.76 ବାହାରିଥିଲା। ଠିକ୍ ଅଛି। ତ ମୁଁ ଏଠି 138 ଲେଖିଦେଇଥିଲି, କିନ୍ତୁ ଯେହେତୁ 76 ବାହାରିଥିଲା, ମୁଁ ଏଠି ରାଉଣ୍ଡ ଫିଗର ନେଇଯାଇଥିଲି 139। ଠିକ୍ ଅଛି। ତ ଭାବିବନି କି ସେଠି 38 ଲେଖିଥିଲି, ଏଠି କାହିଁକି 39 ଲେଖିଲେ। ତ ମୁଁ ଯେତେବେଳେ ହିସାବ କରିକି ବାହାର କରିଥିଲି, ସେତେବେଳେ 138.76 ବାହାରିଥିଲା। ତ ମୁଁ ସେଠି ରାଉଣ୍ଡ ଫିଗର 138 କରିଦେଇଥିଲି। ଯେହେତୁ ଏଠି ଗୋଟେ ସୂତ୍ର ପଡ଼ିବ, ତ ପରଫେକ୍ଟ ଯେଉଁ ଆମର ଯେଉଁ ଆର ଯେଉଁ ଆନ୍ସରଟା ବାହାରିବ, ତ ପରଫେକ୍ଟ ବାହାରିବା ଦରକାର। ସେଥିଲାଗି ମୁଁ ଏଠି ରାଉଣ୍ଡ ଫିଗର 139 ନେଇଯାଇଛି। ଠିକ୍ ଅଛି। ତ ବ୍ରାକେଟ୍ ଆରମ୍ଭ ହେଲା। ବ୍ରାକେଟ୍ର ଆରମ୍ଭ ଆର୍। ଆର୍ର ଅର୍ଥ କ'ଣ? ରେଜିଷ୍ଟାନ୍ସ। ତ ମୁଁ ଯେଉଁ 70ର ଯେଉଁ ପାୱାର କେବୁଲ ନେଇଛି, LT power cable ନେଇଛି, 70ର 200 ମିଟର ଲେନ୍ଥ ପକେଇବି, ତାର ରେଜିଷ୍ଟାନ୍ସ ହେଉଛି କେତେ ନା 0.6। ମନେ ରଖ, 0.6 ହେଲା। ହଁ, ହେଇପାରେ 0.6 ତମର ଏପଟ ବ୍ରାଣ୍ଡ ଗୋଟେ ବ୍ରାଣ୍ଡରେ ହେଇପାରେ, ଆଉ ଗୋଟେ ବ୍ରାଣ୍ଡରେ 06 ନ 0.6 ନ ହେଇପାରେ, କିନ୍ତୁ 0.534 ହେଇପାରେ, କିମ୍ବା 537 ହେଇପାରେ, କିମ୍ବା 547 ହେଇପାରେ, କିମ୍ବା 590 ହେଇପାରେ, ଏଇଭଳିଆ ହେବ। ତ ସେଥିଲାଗି ମୁଁ ରାଉଣ୍ଡ ଫିଗର ଗୋଟେ 0.6 ନେଇଥିଲି। ଆଉ ତମେ ରାଉଣ୍ଡ ଫିଗର ଜିରୋ ପଏଣ୍ଟ ଏଠି ସେଭେନ୍ ନେଇଯିବନି, ବୁଝିପାରିଲ ନା? ଜଷ୍ଟ ତା ଉପର ଲାଇନଟାକୁ ହିଁ ଆମେ ରାଉଣ୍ଡ ଫିଗର ନେଇଥାନ୍ତେ। ଠିକ୍ ଅଛି। ତ ମୁଁ ଏଠି ରାଉଣ୍ଡ ଫିଗର ନେଇଗଲି 06। ତ ଯେଉଁମାନଙ୍କୁ ଦରକାର ରେଜିଷ୍ଟାନ୍ସ ଆଉ ରିଆକ୍ଟାନ୍ସର, ହେଲା, ତ ମୋତେ କଣ୍ଟାକ୍ଟ କରିବ, ମୁଁ ତୁମକୁ ପ୍ରୋଭାଇଡ଼ କରିବି। କିନ୍ତୁ ତା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ମୁଁ ତୁମକୁ ପଚାରିବି। ଓକେ, ଠିକ୍ ଅଛି। ତାର ଆନ୍ସର୍ ଦେବାକୁ ପଡ଼ିବ। ଓକେ। ତାପରେ କ'ଣ ଆସିଗଲା ନା କସ୍ ଥିଟା। କସ୍ ଥିଟାର ମୂଲ୍ୟ କେତେ? ପାୱାର ଫ୍ୟାକ୍ଟର ମୁଁ ଜାଣିଛି, ସେଠି କହିଥିଲି କ'ଣ ପାୱାର ଫ୍ୟାକ୍ଟର ମୁଁ କେତେ ନେଇଛି ନା 0.8। ଠିକ୍ ଅଛି। ତ 0.8, ତାପରେ ପ୍ଲସ୍ ଆମେ ବସେଇଦେଲେ। ତାପରେ ଜେ। ଜେ କ'ଣ ନା ରିଆକ୍ଟାନ୍ସ। ମୁଁ ଯେଉଁ 70ର ପାୱାର କେବୁଲ ପକେଇବି 200 ମିଟର, ତାର ରିଆକ୍ଟାନ୍ସ କେତେ? ରିଆକ୍ଟାନ୍ସ ହେଉଛି କ'ଣ ନା 0.9। 70 ପାୱାର କେବୁଲ, 70 ପାୱାର କେବୁଲର 200 ମିଟର ପକେଇଲେ ତାର ରେଜିଷ୍ଟାନ୍ସ ହେଉଛି 0.6, ରିଆକ୍ଟାନ୍ସ ହେଉଛି 0.1। ମୋର ସେ ଯେଉଁ ମଗେଇଥିଲି, ଯେଉଁ କେବୁଲ ଚାର୍ଟ ସବୁ କମ୍ପାନୀର ମଗେଇଥିଲି, ତା ଦେହରେ ମେନସନ୍ ଅଛି, ଆମେ ସେଇଥିରୁ ଉଠେଇ ଆଣିପାରିବା। ଓକେ। ତାପରେ କ'ଣ ହେଲା? Sine theta. Sign ଥିଟାର ମୂଲ୍ୟ କେତେ ନା 0.6। ତାପରେ ବ୍ରାକେଟ୍ ସେଟ୍ ଲେନ୍ଥ। ଲେନ୍ଥ ମୁଁ କ'ଣ କହିଥିଲି? 200 ମିଟର ପକାଉଛି ଏ MCC ପ୍ୟାନେଲରୁ ମଟରକୁ 200 ମିଟର କେବୁଲ। ଠିକ୍ ଅଛି। ତ ମୁଁ ଏଠି 200 ଲେଖିଦେଲି ଇଣ୍ଟୁ 100। ଓକେ, ବରାବର। ତାପରେ କ'ଣ ହେଲା ନା ଭି ଭୋଲ୍ଟେଜ କେତେ ମୁଁ କହିଥିଲି? 415। ମୁଁ ସେଠି କହିଥିଲି ଭୋଲ୍ଟେଜ। ଓକେ, ହେଇ ଭି is equal to 415 volt. ମୁଁ ଏଠି 415 ଭୋଲ୍ଟ ନେଇଛି। ଓକେ। ତାପରେ କ'ଣ ହେଲା? ରନ୍। ମୁଁ କେତେ ରନ୍ କେବୁଲ ପକେଇଛି। ଠିକ୍ ଅଛି। ମୁଁ ଏଠି କହିଲି ଗୋଟିଏ ରନ୍ କେବୁଲ ପକାଉଛି, ଏଠି ଗୋଟେ ରନ୍। ଗୋଟେ ଗୋଟେ ଜାଗାରେ ଦେଖିବ MCC କି ପାୱାର କେବୁଲ ଯିବ, ଦୁଇ ଦୁଇଟା ପଡ଼ିଥିବ, ତିନି ତିନିଟା ପାୱାର କେବୁଲ ଏକା ସାଙ୍ଗରେ ପଡ଼ିଥିବ। ହେଲା, ଇନକମର ୱାନ୍କୁ ତିନିଟା ପାୱାର କେବୁଲ, କାହିଁକି ନା ସେଠି ହେଭି ଆମ୍ପିୟର ଫ୍ଲୋ ହେବ। ତ ସେଥିଲାଗି କ'ଣ ହେବ, ଯଦି ତାର ବି ଯଦି ଆମେ ବାହାର କରିବାକୁ ଚାହିଁବା, ତିନିଟା ପାୱାର କେବୁଲ ଏକା ସାଙ୍ଗରେ ପଡ଼ିଛି, ଧର ଏଠି 70ର ମୁଁ ଗୋଟିଏ ପକେଇଛି, ମୁଁ ଯଦି 70ର ତିନିଟା ପାୱାର କେବୁଲ ଏକା ସାଙ୍ଗରେ ପକେଇବି, ତାହେଲେ ତାର ଭୋଲ୍ଟେଜ ଡ୍ରପ୍ ବାହାର କରିବାକୁ ହେଲେ ଏଠି ଏକ ଜାଗାରେ ତିନି ଲେଖିବାକୁ ପଡ଼ିବ, କାହିଁକି ନା ଯେହେତୁ ତିନିଟା ରନ୍ ମୁଁ ପକେଇଛି। ଠିକ୍ ଅଛି। ଆଉ ବାକି ସେମ୍ ରହିଯିବ, ରେଜିଷ୍ଟାନ୍ସ ସେମ୍ ରହିଯିବ, କିନ୍ତୁ ୟାକୁ କରାଯିବ କ'ଣ ନା ତିନି। ଓକେ, ବୁଝିହେଲା? ତାପରେ କ'ଣ ହେବ ନା ଏଠି 1000, 1000, ଏଠୁ 1000 ରହିଲା। ତାପରେ ଯେତେବେଳେ ଆକୁ ଆମେ କାଲକୁଲେଟ୍ କରିଦେବା, ୟାକୁ ସବୁ ଗୁଣିକି ମିଶେଇକି, ତାପରେ ୟାକୁ ଗୁଣିକି ଯେତେବେଳେ କାଲକୁଲେଟ୍ କରିବା, ତମେମାନେ କାଲକୁଲେଟର ବାହାର କରିକି କାଲକୁଲେଟ୍ କର। ତାପରେ କ'ଣ ବାହାରିବ ଏଠି ନା ଭିଡି, ଭୋଲ୍ଟେଜ ଡ୍ରପ୍ କେତେ ବାହାରିବ ନା 6.26%। ହେଲା କି? 6.26% ବାହାରିବ। ବରାବର ବୁଝି ହେଲା? ଭୋଲ୍ଟେଜ ଡ୍ରପ୍ ଆମର କେମିତି ବାହାରୁଛି, ସୂତ୍ର କ'ଣ ପଡ଼ିଲା? ସୂତ୍ର ପଡ଼ିଲା କ'ଣ ନା √3 ଇଣ୍ଟୁ I, ତାପରେ ବ୍ରାକେଟ୍ ରହିଲା କ'ଣ ନା R cos theta, J sine theta, L ହେଉଛି ଇଣ୍ଟୁ, ଏଲ୍ ହେଉଛି length, into 100 divide by V into run into 1000।
ତାପରେ ଆମେ ସୂତ୍ର ପକାଇଦେଲେ, ତାର ଭ୍ୟାଲୁ ଯେଉଁ ରୁଟ୍ ଥ୍ରୀର ଭ୍ୟାଲୁ, ଆଇର ଭ୍ୟାଲୁ, ଆର୍ର ଭ୍ୟାଲୁ, ଏଠି ଜେ ରିଆକ୍ଟାନ୍ସର ଭ୍ୟାଲୁ, ଆମେ ଯେତେବେଳେ ସବୁ ଭ୍ୟାଲୁ ପକାଇଦେଲେ ତ ବାହାରିଲା ଭୋଲ୍ଟେଜ ଡ୍ରପ୍ କେତେ ନା 6.26%। ବରାବର ବୁଝିହେଲା କେମିତି ତମେ କେବୁଲର ସବୁ ଭୋଲ୍ଟେଜ ଡ୍ରପ୍ ବାହାର କରିବ? ଠିକ୍ ଅଛି, ଓକେ। ଇଏ ହେଉଛି ଥ୍ରୀ ଫେଜ୍ ପାଇଁ। ସିଙ୍ଗିଲ୍ ଫେଜ୍ ଆମେ ଆଉ ଗୋଟେ ଆଣିବା, ବୁଝିହେଲା? ସିଙ୍ଗିଲ୍ ଫେଜ୍ କେବୁଲ ପାଇଁ ଆମେ ଆଉ ଗୋଟେ ଭିଡ଼ିଓ ଆଣିବା। ଏଟା ହେଉଛି ଥ୍ରୀ ଫେଜ୍। ଓକେ, ବୁଝିହେଲା? କାହିଁକି ନା ମୁଁ ଏଠି ରୁଟ୍ ଥ୍ରୀ ଗୁଣିଛି। ଓକେ, ଠିକ୍ ଅଛି। ତ ବୁଝିହେଲା ଭୋଲ୍ଟେଜ ଡ୍ରପ୍ କେତେ ବାହାରିଲା ନା 6.26%। ତା ମାନେ କ'ଣ ହେଲା ଏଠି ନା 70 ପାୱାର କେବୁଲ, 70 ସ୍କୋୟାର mm ବା 70 square mm power cable 200 metre length ପକେଇଲେ ମୋର 6.26% voltage drop ହବ। ଆନ୍ସର୍ କ'ଣ ହେଲା ନା 6.26% voltage drop। ଠିକ୍ ଅଛି, ବୁଝିହେଲା? ତ ଏଠି ମେନଲି ତମେ କ'ଣ ନା କେତେଟା ଜିନିଷ ତମେ ମନ ରଖିବା, ଜାଣିବାକୁ ପାଇବୁ, ମାନେ ଜାଣିବା ଦରକାର ଭୋଲ୍ଟେଜ ଡ୍ରପ୍ ବାହାର କରିବାକୁ। ଗୋଟେ ହେଉଛି କେବୁଲ ଲେନ୍ଥ, ଗୋଟେ ହେଉଛି କେତେ ରନ୍ ପକେଇବ, ତାପରେ ହେଉଛି ଫୁଲ୍ ଲୋଡ୍ ଆମ୍ପିୟର ବା ଆମେ ଯାହା ପାଇଁ ପକଉଛନ୍ତି ତାର ଫୁଲ୍ ଲୋଡ୍ ଆମ୍ପିୟର, ଠିକ୍ ଅଛି। ତାପରେ ଭୋଲ୍ଟେଜ, ପାୱାର ଫ୍ୟାକ୍ଟର ୱିଥ୍ ସେଇ ଯେଉଁ କେବୁଲଟା ଆମେ ପକେଇବା ଯେତେ ସାଇଜ୍ ହେଇଥିବ, ସେ କେବୁଲ ସାଇଜ୍ର ରେଜିଷ୍ଟାନ୍ସ ଆଉ ରିଆକ୍ଟାନ୍ସ, ଏ ଦୁଇଟା ଜାଣିଥିବା ଦରକାର। ରେଜିଷ୍ଟାନ୍ସ, ରିଆକ୍ଟାନ୍ସ ଜାଣିଗଲେ ଆମେ ତାପରେ ବାକି ତ ଅଛି ସୂତ୍ର ତ ଏଠି ପକେଇଦେବା, ହେଲା କି? ସୂତ୍ର ତ ଆମେ ପକେଇଦେଲେ, ପକେଇ ଦେଇ ସାରିକି ତାର ଭ୍ୟାଲୁ ପକେଇଦେଲେ। କସ୍ ଥିଟାର ତ ଆମେ ଭ୍ୟାଲୁ ଜାଣିଛନ୍ତି 0.8 ପାୱାର ଫ୍ୟାକ୍ଟର, ସାଇନ୍ ଥିଟାର ତ ଭ୍ୟାଲୁ ହେଉଛି 0.6। ବା ସବୁ ପକେଇଦେଲେ ବାହାରି ପଡ଼ିଲା କେତେ ନା 6.26%। ତମେ ଏଇ ସୂତ୍ର ପକେଇକି ପୁରା ପରଫେକ୍ଟ ତୁମେ ମାନେ ବାହାର କରିପାରିବ, ହେଲା? ଯେକୌଣସି କେବୁଲ, ଯେକୌଣସି ଲେନ୍ଥ। ଏଠି ମୁଁ 200 ମିଟର ନେଇଛି, ତମେ ମାନେ 600 ମିଟର ନିଅ, ତମେ ମାନେ 400 ମିଟର ନିଅ, ତମେ 100 ମିଟର ନିଅ, ଯାହା ନେଉଛ ନିଅ। ମୁଁ ଏଠି ଗୋଟେ ରନ୍ ନେଇଛି, ତମେ ଅଲଗା ରନ୍ ନିଅ, 2 ରନ୍ ନିଅ, 3 ରନ୍ ନିଅ। ମୁଁ ଏଠି 70ର ପକେଇଛି ରେଜିଷ୍ଟାନ୍ସ ଆଉ 70ର ପକେଇଛି କେତେ ନା ରିଆକ୍ଟାନ୍ସ। ତମେ 70 ପାୱାର କେବୁଲ ବଦଳରେ 120ର ବାହାର କର, 300ର ବାହାର କର, 400ର ବାହାର କର, 630ର ବାହାର କର, 1000ର ବାହାର କର, ଯାହାର ବି ବାହାର କରୁଛ କର, କିନ୍ତୁ ତାର ରେଜିଷ୍ଟାନ୍ସ ଆଉ ରିଆକ୍ଟାନ୍ସ ଏ ଦୁଇଟା ଜାଣିଥିବା ଦରକାର। ତ ଏ ଦୁଇଟା ତ କେହି ଜାଣିନଥିବେ, କମ୍ପାନୀ ତା ଚାର୍ଟରେ ଲେଖିକି ଦେଇଥାଏ, ଠିକ୍ ଅଛି। ଯଦି ତମମାନଙ୍କୁ ସେଇ ଚାର୍ଟ ଦରକାର ତାହେଲେ ମୋତେ କଣ୍ଟାକ୍ଟ କରିବ। କିନ୍ତୁ କଣ୍ଟାକ୍ଟ ପୂର୍ବରୁ କହି ରଖୁଛି, ତମକୁ ମୁଁ ଗୋଟେ କୋଶ୍ଚେନ୍ ପଚାରିବି, କୋଶ୍ଚେନ୍ର ଆନ୍ସର୍ ଦେଲେ ତମେ ସେ ଚାର୍ଟ ପାଇଯିବ। ସେ ଚାର୍ଟ ସବୁ କେବୁଲରେ ଲାଗିବ, ସେମିତି ନୁହେଁ କି ଧର ଇଏ କମ୍ପାନୀ ବାହାର କଲା କେବୁଲ, ତମେ ତା ନାଗି ୟୁଜ୍ କଲ, ଆ ନାଗି ୟୁଜ୍ କରିବନି। ସେ କମ୍ପାନୀ ବାହାର କଲା, ତା ନାଗି ୟୁଜ୍ କରିବ, ଆ ନାଗି ୟୁଜ୍ କରିବନି, ନାଇଁ। ଆମେ ଗୋଟେ ଟାଲି କରିକି ପୁରା ସମ୍ପୂର୍ଣ୍ଣ କମ୍ପାନୀ ପାଇଁ କେଉଁ ଜିନିଷଟା ୟୁଜ୍ କରିପାରିବୁ, ସେଇଟା ହିଁ ବାହାର କରିକି ଆମେ ଆମ ନିଜ ପାଇଁ ୟୁଜ୍ କରୁ, ଠିକ୍ ଅଛି। ଓକେ, ବୁଝିହେଲା? ତ ଆଜି ତମେ ଜାଣିଲ ଭୋଲ୍ଟେଜ ଡ୍ରପ୍ କେମିତି ବାହାର କରିବ, ଠିକ୍ ଅଛି। ତ ଭିଡ଼ିଓଟା ଆଜି ଏଠି ରଖିବା, ହେଲା କି? କାଲିର ଭିଡ଼ିଓ କ'ଣ ଆସିବ ନା how to, ହେଲା କି, କାଲକୁଲେଟ୍ କେବୁଲ ସାଇଜ୍, ଠିକ୍ ଅଛି, ଇନ୍ ଲୋଡ୍। ଗୋଟେ ଲୋଡ୍ ପାଇଁ ଆମେ କେଉଁ କେବୁଲର ସାଇଜ୍ ଆମେ କାଲକୁଲେଟ୍ କରିବା ବା ସେ ଯେଉଁ କେବୁଲର କେତେ ଆମ୍ପିୟର, ଯେଉଁ ଏକା କଥା, ଆମେ ଆମ୍ପିୟର କାଲକୁଲେଟ୍ କଲେ ତ କେବୁଲ ସାଇଜ୍ କାଲକୁଲେଟ୍ କରିବା, ଠିକ୍ ଅଛି। ତ ସେଇ କେବୁଲ ସାଇଜ୍ କାଲକୁଲେଟ୍ କରିବାକୁ ଏଇ ଭୋଲ୍ଟେଜ ଡ୍ରପ୍ ହିଁ ଆମକୁ ସାହାଯ୍ୟ କରିବ। ଯଦି ଭୋଲ୍ଟେଜ ଡ୍ରପ୍ ତମେ ନ ଜାଣିଥିବ, କେବୁଲ ସାଇଜ୍ ତମେ କାଲକୁଲେଟ୍ କରିପାରିବନି। ଓକେ, ବୁଝିହେଲା? ତ ଭିଡ଼ିଓଟା ଆଜି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।